ବଢିଆ ହେଇଛି।
ବଢିଆ ହେଇଛି।
ହଁ, ସୁପର।
ଆଜି ଚମ୍ପାରନ ମଟନ କରି।
ବସ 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 ବସ, ହାଣ୍ଡି ବସାଅ, ହାଣ୍ଡି ବସାଅ, ହାଣ୍ଡି ବସାଅ, ହାଣ୍ଡି ବସାଅ, ଏଟା ପକାଅ। ଆସ ବସ, ଭେଜିଟେବଲ ବସ।
ଜୟ ଜଗନ୍ନାଥ ସାଙ୍ଗମାନେ, welcome back our channel.
ସାଙ୍ଗମାନେ, ଆଜି ଚମ୍ପାରନ ମଟନ ହାଣ୍ଡି ବନେଇବା।
ଚମ୍ପାରନ ମଟନ କରି ସହିତ ଗରମା ଗରମ ରୁଟି ବାଟିବା।
ଆମ ଭିଡିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଭିଡିଓର ମଜା
ୟା ଚ୍ୟାନେଲ ପରା ଭାଇମାନେ, ୟାକୁ
ସବସ୍କ୍ରାଇବ କରନ୍ତୁ।
ଆମେ ଓଡ଼ିଆ ଭାରି ବଢିଆ। ଜୟ ଜଗନ୍ନାଥ, ମାଡ଼ି ଚାଲ।
ଚଲ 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 ଚଲ, ବହୁତ କାମ ଅଛି। ଉଠ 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 ଉଠ, ସବୁ ଉଠା ଉଠା, ଚଲ, ହାଣ୍ଡି ଉଠା, ହାଣ୍ଡି ଉଠା।
କ୍ୟାମେରାମ୍ୟାନ, ଟିକେ ଭେଜିଟେବୁଲ ଆଡକୁ ଫୋକସ କର।
ଓକେ।
ଆଜି ଆମ ଭେଜିଟେବୁଲରେ ରହିଛି ଟମାଟୋ, ଧନିଆ ପତ୍ର, ପିଆଜ। ଏବେ କାଟିବା।
ଆଉ ମୋର ଚୁଲି ବି ନାଗିଗଲାଣି।
ହଁ, ହଉ।
ଠିକ ଅଛି।
ଓ ଗୌତମ ଭାଇ, ତୁମେ ସେପଟେ କିସ କରୁଛ ଗୋ?
ମୋର ବି ଅଟା ହେଇଗଲାନି।
ହଁ, ହେଇଗଲା ଏଥର।
ଚଲିବା, ଟିକେ ପରିଷ୍କାର କରିଦବା।
ହଉ ହଉ, ଚାଲୁ ଚାଲୁ। ଭାଇ ପୁରା ମଟନ ଧରିଛନ୍ତି, ଚନ୍ଦନ ଭାଇ ପୁରା ମଟନ।
ଭାଇ, ଚମ୍ପାରନ ହଉଛି ବିହାରର ଗୋଟେ ଜାଗା, ତା ବହୁତ ଫେମସ୍। ମାନେ ସେଠି ଫେମସ୍ ହେଉଛି ଭାଇ ମଟନ କରି। ମଟନ କେମିତି କର, ମଟନ ହାଣ୍ଡିର ଭାଇ କରିବେ ସେମାନେ। ଏକାଥରେ ମଟନ ହାଣ୍ଡିରେ ସବୁ ମସଲା ଦେଇକି ପୁରା ଫିକ୍ସ ହବ ଭାଇ। ଓ ତା ଟେଷ୍ଟ ଭାଇ ଖାଇବ ତାପରେ କହିବ, ମସ୍ତ ଜବରଦସ୍ତ, ଟିକେ ସ୍ପାଇସି ହବ। କ୍ୟାମେରାମ୍ୟାନ୍, ମଟନକୁ ଫୋକସ୍ କର।
ଗୋଲ କରି କରି ତାର ମେଲା ହେବ ଏଇଠି ବସି।
ପ୍ରଥମ ରୁଟି ଚୁଲିକୁ ଦବା।
ଭାଇ, ମଟନ କଟାକୁଟି ଶେଷ, ଏବେ ତାକୁ ଧୋଇ ଆଣିବା।
ଭେଜା।
ହଁ, ଖାସି ଭେଜା ଭାଇ। ତ ଖାବ ଖାବ କହୁଥିଲା ନା ଖାସି।
ଆମେ ବି ଦିନେ ନା ଦିନେ ଗୋଟେ ଭିଡ଼ିଓ କରିବୁ, ସେଥିରେ ଆମର 1000 ପିସ୍ ଖାଲି ଭେଜା ରହିବ ଅଣ୍ଡା, ନା କ'ଣ କହୁଛ ଚନ୍ଦନ ଭାଇ?
ହଁ, ସିଓର।
ସେଟା ପୁରା ବଢ଼ିଆ ଟେଷ୍ଟ ରହିବ, ପୁରା ମସ୍ତ। ଆଉ ସେଟା କରିବା, ନିଶ୍ଚୟ କରିବା।
ଧୁଆ ଧୁଇ କାମ ପୁରା ଶେଷ। ଏବେ ଏଇରେ ଲୁଣ ଆଉ ହଳଦୀ ଦେଇକି ପ୍ରଥମେ ମିକ୍ସ କରିଦବା। ହଳଦୀ, ଲୁଣ, ସୋରିଷ ତେଲ। ସାଙ୍ଗମାନେ, ଏ ରାନ୍ଧାରେ ଟିକେ ସୋରିଷ ତେଲ ଅଧିକା ଯିବ। ଆକୁ ଭଲ କରି ମିକ୍ସ କରିଦବା, ପୁରା ଅଧଘଣ୍ଟା ଛାଡ଼ିଦବା। ଲୁଣ ହଳଦୀ ଗୁଳା ଶେଷ। ଚମ୍ପାରନ ମଟନ କାରି ବନିବାର ମେନ୍ ପ୍ରୋସେସରେ ଆସିବା। ତ ଆସନ୍ତୁ, ଏଥିରେ ପ୍ରଥମେ ପିଆଜ ନେଇ ନବା। ପିଆଜ, ଅଦା, ସ୍ଲାଇସ୍ କରା ଟମାଟୋ ଦେଇଦବା, ରସୁଣ, ଧଣିଆ ପତ୍ର, କାଶ୍ମୀରୀ ଲଙ୍କା ଗୁଣ୍ଡ, ହାତ ପେସା ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ। ଫାଇନାଲ ଏଇରେ ଗୁଟିକା ରସୁଣ ପକିବା। ଭେଜିଟେବଲ ଆଉ ସବୁ ମସଲା ପତ୍ର ଦେଇକି ମଟନଟାକୁ ଏବେ ଭଲସେ ପୁରା ଗୋଳି। ଏବେ ୟାକୁ କିଛି ସମୟ ପାଇଁ ଏମିତି ରଖିଦବା ଆଉ ଢାଙ୍କି ଦବା।
ଦେଖ ଦେଖ ଦେଖ।
ଏଥର ହାଣ୍ଡି ବସିବ।
ତାପରେ ଗୋଟା ମସଲା ପଡିବ।
ତାପରେ ଚମ୍ପାରନ ମଟନ
ଦମରେ ବସିବ।
ପ୍ରଥମେ ସୋରିଷ ତେଲ ଦେଇଦବା ଆଉ ତା ଝାଞ୍ଜି ଅଂଶଟାକୁ ନଷ୍ଟ କରିଦବା। ତାପରେ କିଛି ଶୁଖିଲା ଲଙ୍କା ଦେଇଦବା, ତେଜପତ୍ର, ମିଠା କାଠ, ଅଳିଚ, ଗୋଲମରିଚ।
ଏଥର ଚମ୍ପାରନ ମଟନ ଦମରେ ବସିବ।
ଢାଳ କାନୁ। ସାଙ୍ଗମାନେ, ୟାକୁ ଏବେ ଦମରେ ଦେଇଦବା। ୟା ଢାଙ୍କୁଣୀ ବନ୍ଦ କରିଦବା। ୟାକୁ ଏବେ ଅଳ୍ପ ଆଞ୍ଚରେ ରାନ୍ଧିବେ ସାଙ୍ଗମାନେ, ଘଣ୍ଟେ ଲେଟ୍ ହବ, ଅଳ୍ପ ଅଳ୍ପ ଆଞ୍ଚରେ ଇଏ ହବ।
ଢାକା ବନ୍ଦ କରିଦବା।
ଜାଇଫଳ ପ୍ରଥମରୁ ଦେବେନି, ମଟନଟା କିଛି ଟାଇମ୍ ଷ୍ଟିମ୍ ହବା ପରେ ଜାଇଫଳକୁ ଗୁଣ୍ଡ କରିକି ପକେଇବେ, ପୁରା ଭଲସେ ବଏଲ ହେଇଯିବ। ଜାଇଫଳ ଦେଇ ଦେଇଛେ, ପୁଣି ଥରେ ଆକୁ ଢାଙ୍କି ଦବା। କାନୁ ଢାଙ୍କ।
କି ସ୍ମେଲ ହଉଛି ଜାଣା ପାତ୍ର ବାବୁ।
କାଇଁ ଭାଇ, କୋଉଠି?
ଆସ ଆସ ଆସ। ଟିକେ ଏଥର ଖୋଲିଲ, ଦେଖେ କି ହେଲା।
ତାହେଲେ ଖାଇବା ବେଳକୁ ହେଇଗଲା ତ କହିଥିବ ଭାଇ।
ସ୍ମେଲ କିନ୍ତୁ ଭାଇ ବଢିଆ।
ବାହାରି ହେଇଛି ଦେଖ, କେତେ ମସଲାରୁ ପୁରା ବଏଲ ହେଇଯିବ। ମୋ ମନରେ ଗୋଟେ କଥା ଆସିଛି, ଯଦି ବି କେବେ କାହାକୁ ଭଲ ପାଇବ ତ ନେଚରକୁ ଭଲ ପାଅ ଭାଇ। ନେଚର ଏମିତି ତୁମକୁ ମଜା ଦବ ଯାହା ସବୁ ତୁମେ ସେଇଟା ପୁରା ଡୁବିଯିବ। ବାহ, କି ମଜା ଭାଇ! ମାନେ ଫିଲିଙ୍ଗସ୍ ଏତେ ପୁରା ମାଇଣ୍ଡଟା ପୁରା କୁଲ୍ କରିଦେଲା ପୁରା।
ବଢିଆ କଥା ଭାଇ, ପୁରା ଠିକ କଥା, ପରଫେକ୍ଟ କଥା କହିଲେ ଭାଇ।
ଦାସ ପୁରା ରେଷ୍ଟ ଭଲ ନଉଛନ୍ତି।
ଗୋଟେ ଟେନସନ୍ ନାହିଁ କ'ଣ, ୟାକୁ ଥରେ ଦମରେ ବସିଦେବା ପରେ ଆଉ ଟେନସନ୍ ନାହିଁ। ଖାଲି ଥରେ ଥରେ ଖୋଲିକି, ଢଙ୍କା ଖୋଲିକି ଥରେ ଥରେ ନଡ଼ି ଦେବାର ଅଛି, ବାସ୍ ଏତିକି।
ବାଲି ଦେଖିକି।
ଫାଇନାଲ ଟଚ୍ ଧନିଆ ପତ୍ର।
ଭାଇ, ଚମ୍ପାରନ ମଟନ କାରି କେମିତିକା ହେଇଛି ଦେଖ। ଏବେ ମଟନ କାରି ରେଡି, ଚମ୍ପାରନ ମଟନ କାରି ରେଡି। ଚାଲ ଏବେ ଖାଇକି କହିବା ତା ଟେଷ୍ଟ କେମିତିକା ହେଇଛି। ଚାଲ ଚାଲ।
ଚାଲ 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 ଚାଲ।
ରୁଟି ବାହାର କର, ରୁଟି ରୁଟି।
ଉଦୟ, ରୁଟି ଦେ ଏଠି ଦିଅ, ବାଢ଼।
ଭାଇ, ଚାଲ ଚାଲ।
ଧର।
ବାଲି ଅଛି, ବାଲି ଅଛି। ରାଇଟ୍ ବସି।
ଭାଇ, ଚମ୍ପାରନ ମଟନ କରି ଟେଷ୍ଟ କୁହ।
ବଢିଆ ହେଇଛି, ବଢିଆ।
ହଁ।
ବଢିଆ ହେଇଛି ଚମ୍ପାରନ ତରକାରୀ, ବଢିଆ ହେଇଛି।
ବଢିଆ ହେଇଛି।
ହଁ, ସୁପର।
ସାଙ୍ଗମାନେ, କରି ତ ପୁରା ଜବରଦସ୍ତ ହେଇଛି। ରେସିପିଟା ନିଶ୍ଚୟ ଟ୍ରାଏ କରିବେ। ଆଉ ଭିଡ଼ିଓଟା କେମିତିକା ହେଇଛି, ରେସିପିଟା କେମିତିକା ଲାଗିଛି, କମେଣ୍ଟ ବକ୍ସରେ ନିଶ୍ଚୟ କହିବେ ନା କ'ଣ ଭାଇମାନେ? ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। Bye bye.
Bye bye.